ଆଜି ଶେଷ ରଜ, ପୁଣି ଆର ବର୍ଷକୁ ଅପେକ୍ଷା। ଗାଁଠୁ ସହର ପର୍ଯ୍ୟନ୍ତ ଚାଲିଛି ରଜ ମୌଜ। ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ରଜ ଦୋଳିର ମଜା ନେଉଛନ୍ତି ଝିଅ ବୋହୂ। ପିଠା ମିଠା ଏବଂ ନାନା ବ୍ୟଞ୍ଜନର ମହକରେ ମହକୁଛି ପ୍ରତିଟି ଘର। ଚକୁଳି, ପୋଡ଼ ପିଠାରୁ ଆରମ୍ଭ କରି ନାନା ପ୍ରକାରର ପିଠାର ସ୍ୱାଦ। ଜମୁଛି ତାସ, ଲୁଡୁ ଏବଂ ପାଲିର ଆସର। ବିଭିନ୍ନ ସ୍ଥାନରେ ପୁଚି ଏବଂ କବାଡ଼ି ପ୍ରତିଯୋଗିତା। ଫାତି ପଡୁଛି ପରିବେଶ। ରଜ ପାଇଁ ବାହାରେ ରହୁଥିବା ଲୋକମାନେ ମଧ୍ୟ ଗାଁକୁ ଆସିଛନ୍ତି। ଘରେ ଘରେ କୁଣିଆ ବନ୍ଧୁବାନ୍ଧବ। ରଜ ପାଳନରେ ସଭିଏଁ ମସଗୁଲ ରହିଛନ୍ତି। ଆସନ୍ତାକାଲି ବସୁମତୀ ସ୍ନାନ। ଏ ଦିନରେ ମାଟି ମାଙ୍କୁ ପୂଜା କରାଯାଇଥାଏ। କେବଳ ରାଜ୍ୟ ନୁହେଁ, ଦେଶ ଏବଂ ଦେଶ ବାହାରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ରଜ ଉତ୍ସବ।
ଆଉ ବହୁତ ଖୁସି ଲାଗୁଛି, ପ୍ଲସ୍ ଦୁଃଖ ବି ଲାଗୁଛି କି ଆହୁରି ଆମକୁ ବର୍ଷଟେ ଅପେକ୍ଷା କରିବାକୁ ପଡିବ ପୁଣି ରଜ ପାଇଁ।
କଣ କଣ 3 ଦିନ କେମିତି କାଟିଲେ ରଜ?
3 ଦିନ ବହୁତ ମଜାମସ୍ତି କଲୁ। ଘରକୁ ବହୁତ ରିଲେଟିଭ୍ସ ଆସିଥିଲେ। ଏଠିକି ଆସି ସକାଳୁ ଆମେ ଝୁଲଣ ଖେଳୁ, ରାତିରେ ମେଲୋଡି ଏନ୍ଜୟ କରୁ। ବିଭିନ୍ନ ପ୍ରକାର ଖାଦ୍ୟର ଷ୍ଟଲ୍ ଲାଗିଛି, ତ ଫାଷ୍ଟଫୁଡ ଜିନିଷ ବି ଖାଉ, ତ ବହୁତ ମଜା କରୁ।
ବହୁତ ମନ ଦୁଃଖ ଲାଗୁଛି, ଆଜି ସରିଯିବ, ପୁଣି ଗୋଟେ ବର୍ଷ ୱେଟ୍ କରିବାକୁ ପଡୁଛି। 3 ଦିନ ଯେହେତୁ ସାଙ୍ଗମାନଙ୍କ ସହିତ ଖୁସିରେ ଉତ୍ସାହର ସହିତ ପାଳନ କରିଥିଲୁ, ବହୁତ ମନ ଦୁଃଖ ଲାଗୁଛି। କାରଣ 3 ଦିନ ହେଲା ସାଙ୍ଗମାନଙ୍କ ସହିତ ବହୁତ ଖୁସିରେ ସମୟ କାଟୁଥିଲୁ, ଦୋଳି ଖେଳୁଥିଲୁ ଆଉ ସବୁ ଡ୍ୟାନ୍ସରୁ ନେଇକି ସବୁ କିଛି ବି କରୁଥିଲୁ। ସେଥିପାଇଁ ଆହୁରି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ, ତେଣୁ ଟିକେ ମନ ଦୁଃଖ ହଉଛି।
ରଜ ପରେ ସେମାନେ ଘରକୁ ପଳେଇବେ, ତ ମନ ଟିକେ ଦୁଃଖ ହଉଛି। କେମିତି କଟିଗଲା ମଜା ମସ୍ତିରେ, ଦୋଳି ଖେଳରେ, ଯୋଉଟା କି ଆମକୁ ଜଣା ପଇଲାନି। ତ ରଜ
3 ଦିନ କେମିତି କାଟିଲେ ରଜ?
ଭଲରେ କାଟିଲୁ। ଦୋଳି ଖେଳ, ଆମର ସେଲ୍ଫି ପଏଣ୍ଟ ସେଲ୍ଫି ନେଲୁ। ତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥିଲା, ଆମେ ସେଥିରୁ ଖାଇଲୁ। ଆମର ଶୋ, ରଜ ରାତିରେ ଶୋ ହଉଥିଲା, ଆମେ ଶୋ କଲୁ। ଆଉ ବିଭିନ୍ନ ପ୍ରକାର ଷ୍ଟାର ମାନେ ସବୁ ଆସିଥିଲେ ତ।
ଆଉ କେବେ ଅପେକ୍ଷା?
3 ଦିନ ଯାକ ପିଠାପଣା ହେଉଥିଲା। ଆମେ ବର୍ଷକୁ ଥରେ ଅପେକ୍ଷା କରିଥାଉ, କେମିତି ବର୍ଷକୁ 3 ଦିନ ରଜ ଆସିବ। ଆଜି ଶେଷ ଦିନ, ଆମକୁ ବହୁତ ଦୁଃଖ ଲାଗୁଛି। ଏ ଦିନକୁ ପୁଣି ଅପେକ୍ଷା ପଡ଼ିବା, ମାନେ ଅପେକ୍ଷା କରିବାକୁ ପଡ଼ିବ ବର୍ଷେ। ବହୁତ ଦୁଃଖିତ ଆଜି।
ଆଉ କିଛି କହିବାକୁ ବି ମୋ କତିରେ ଇଏ ନାହିଁ। ଆଜି ଶେଷ ରଜ, ରଜ ସରିଯାଉଛି। ଆମେ ଭାବିନଥିଲୁ ରଜ ସରିଯିବ ଏମିତି। ଆମେ ଲାଗୁଛି ରଜ ଆହୁରି ଏମିତି 3 ଦିନ, ଯେମିତି ଆମକୁ ଲାଗୁଛି ଆହୁରି 3 ଦିନ ରଜ ଅଛି ଏମିତି। ବହୁତ ଦୁଃଖ ଲାଗୁଛି। ଆମେ ଆଉ କ'ଣ କହିବୁ, ଆଉ ମାନେ କିଛି କହିପାରୁନୁ ଆମେ।
ଆଜି କିନ୍ତୁ ଶେଷ ରଜ। ଶେଷ ଦିନରେ ଲୋକମାନେ, ପିଲାମାନେ ବହୁତ ମନ ଦୁଃଖ କରୁଛନ୍ତି କି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବେ, କେବେ ଆସିବ ଆର ବର୍ଷକୁ ରଜ, ଫେର ସେଇ ସେଲିବ୍ରେସନରେ ଲାଗି ପଡ଼ିବେ। ରଜ ଶେଷ ଦିନ ପାଇଁ ଲୋକମାନେ ଅନେକ ଦୁଃଖ ପ୍ରକଟ କରୁଛନ୍ତି, କେବେ ସେଇ ଆଉ ଗୋଟେ ବର୍ଷକୁ ଅପେକ୍ଷା କରୁଛନ୍ତି ପିଲାମାନେ। କଟକ ଜିଲ୍ଲା ନିଶଙ୍କୋଇଲୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।